ସହିଲାନି, ପିଲାମାନଙ୍କଠାରୁ ଛଡ଼େଇ ନେଇଗଲା ବାପା ମାଙ୍କୁ। ହେଲେ ସାହା ହେଲେ ଜିଲ୍ଲା ପ୍ରଶାସନ। ଆଉ ଆଜି ସେହି ବାପା ମା ଛେଉଣ୍ଡ ପିଲାମାନେ କରିଛନ୍ତି ଚମତ୍କାର। ନିକଟରେ ପ୍ରକାଶ ପାଇଥିବା ଦଶମ ପରୀକ୍ଷାରେ ରଖିଛନ୍ତି ଶତକଡ଼ା 80% ମାର୍କ। ତେବେ ନିକଟରେ ଭଲ ମାର୍କ ରଖି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 5 ଜଣ ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଜିଲ୍ଲାପାଳ ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ଆଗାମୀ ଦିନରେ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ ତାଙ୍କ ଇଚ୍ଛା ମୁତାବକ ଅନୁଷ୍ଠାନରେ ନାମ ଲେଖାଇ ଆଗାମୀ ଦିନରେ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ ତାଙ୍କ ଇଚ୍ଛା ମୁତାବକ ଅନୁଷ୍ଠାନରେ ନାମ ଲେଖାଇ ସମସ୍ତଙ୍କୁ ସହଯୋଗ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏପରିକି ତିତ୍ଲି ମହାବାତ୍ୟାରେ ବି ଯେଉଁ ପିଲାମାନେ ନିଜ ମା ବାପାଙ୍କୁ ହରାଇଥିଲେ, ସେମାନଙ୍କୁ ପ୍ରଶାସନ ସାହାଯ୍ୟର ହାତ ବଢ଼ାଇଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜଙ୍କ ରିପୋର୍ଟ, ସମୟ ଲାଇଭ୍।